ଦେଖା ହେଇଗଲା ବିଧାୟକ। ତମେ କୁଆଡ଼େ ଆସିଛ?
ପାଣ୍ଡବ ପାଞ୍ଚ ଜଣ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ନିକଟରେ।
ପାଲା ଦେଖି ନା ଦୋକାନକୁ?
ସେଦିନ ଆଜ୍ଞା ପ୍ରଭୁ ପ୍ରାଣ ବିକଳରେ ଛଟପଟ ହେଇଛନ୍ତି। ଆଜ୍ଞା, ପ୍ରଭୁଙ୍କ ପାଦରୁ ଶରଟା କାଢିଲେ ଆଜ୍ଞା ପ୍ରାଣଟା।
ବାସ୍, ତାଙ୍କ ପାଇଁ ଦିଟା ନେଇଯା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ମୋ ପୁଅ ସେଠି ଶୋଇପଡ଼ିଛି ଆଉ ମୋ ଝିଅର ମୋର ରେଡ଼ି ହେଇଗଲୁଣୁ। ଶୁଭୁଛି କିଛି? ହଁ ଚଗିଲି, ଶୁଭୁଛି ନା? ଶୁଣନ୍ତୁ, ମୁଁ ଯେମିତି କହିଥିଲି ଆମର ପାଲା ବାଦି ପାଲା, ତ ବାଦି ପାଲା ଏପଟେ ଷ୍ଟାର୍ଟ ହେଇଗଲାଣି। ଆଉ ଫାଷ୍ଟ ଗାହାଣ ଚଢ଼ିଛନ୍ତି, ଆଉ ତାପରେ ସେକେଣ୍ଡ ଗାହାଣ ବି ଘଣ୍ଟେ 2 ଘଣ୍ଟା ଭିତରେ ଚଢ଼ିବେ। ତାପରେ ଏମିତି ଚାଲିବ, ପୁରା ଲଢ଼େଇ ଚାଲିବ, ଲଢ଼େଇ ପାଲାଟା ହବ। ତ ମୁଁ ଏବେ ମାର୍କେଟରୁ ଆସିକି ପହଞ୍ଚିଲି, ଟିକେ ଲେଟ୍ ହେଇଗଲା। ଆଉ ମୋ ପୁଅର ସାଙ୍ଗମାନେ ଟିକେ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ତା କାନ ମୋତେ ଜଷ୍ଟ ଗାଁରୁ 2-4 କିଲୋମିଟର ପୂର୍ବରୁ ମୋ ଝିଅ ମୋତେ ଫୋନ୍ କଲା। କ'ଣ କହିଲୁ ମା? କହିଲି ପୁଅର
କାନ ଟାଣୁଥିଲା।
ତା କାନ ଟାଣୁଥିଲା, ତ ପଳେଇ ଆଇଲି। ଆଉ ତାର ଏବେ ସିଏ ମାନେ ଜ୍ୱର ମେଡ଼ିସିନ ଆଉ ଥଣ୍ଡା ମାନେ କାନ ଟାଣିବା ମେଡ଼ିସିନ ଦେଲା ପରେ ଟିକେ କମିଲା। ସିଏ ଏବେ ଶୋଇଲା। ବହୁତ ଏକ୍ସାଇଟ୍ ଥିଲା, ବହୁତ ଖୁସି ଥିଲା ପାଲା ଟିକେ ଯାଇ ଦେଖିବ ବୋଲିକି, କିନ୍ତୁ କାନ ବିନ୍ଧୁଛି, ଏମିତି ମେଡ଼ିସିନ ଦେଲା ପରେ ଶୋଇପଡ଼ିଲା। ତ ଏବେ ଆମେ ଝିଅର ମୋର ଯିବୁ, ଆଉ କାଲି ଯିବ, 3 ଦିନ ପୁରା କଣ୍ଟିନ୍ୟୁ ହବ।
କାଲି ଯିବନି କି?
ଲାଗିଲେଣି ଲଢ଼େଇ ସେପଟେ। ଆଉ ଆମେ ବେଶୀ ଗପିବା ନାହିଁ, ତ ଫଟାଫଟ ଆମେ ଟିକେ ମୁଁ ଖାଇ ଦେଇଛ ନା ତମେ?
ନା।
ଆମେ ବର୍ତ୍ତମାନ ବାପ ଝିଅ ଟିକେ ଖାଇବୁ, ଖାଇଲା ପରେ ବାହାର ଯିବୁ, ଅପେକ୍ଷାରେ ରୁହନ୍ତୁ। ଆଉ ଲଢ଼େଇ ପାଲା ସେପଟେ ଷ୍ଟାର୍ଟ ହେଇଗଲାଣି। ଓକେ, ବାଦି ପାଲା ଠିକ କହିଛୁ ମୋ ଝିଅ।
ବାଦି ପାଲା ଲାଷ୍ଟ, ଲଢ଼େଇ ପାଲା ଲାଷ୍ଟ।
3 ରାତି ପୁରା ହବ, ପୁରା ଘୋଗା ହବ। ଓକେ, ଚାଲ ଖାଇଦେବା। ଖାଇବା ଆସିଗଲା। ଚଗିଲି, ଆଜି କ'ଣ ଏତେ ଆଇଟମ୍?
ଏଇଟା
ଆଜି କ'ଣ ଏତେ ଆଇଟମ୍? ଦେଇ ହେରିକା ଆସିଛନ୍ତି କି? କୋଉ ଦେଇ? ତପନ ଦେଇ।
ତପନ ଦେଇ, ପୁଷ୍ପା ଦେଇ।
ତପନ ଦେଇ, ପୁଷ୍ପା ଦେଇ।
ଆଉ ସେଥିପାଇଁ ଆଇଟମ୍ ଟିକେ ଅଧିକ ହେଇଯାଇଛି। ଏଇଟା କି ତରକାରୀଟା?
ଏଟା ପୁରା ଡାଲି, ମାନେ ପୁରା
ସିଝା।
ସିଝାଟା?
ବାବା, ଡାଲି
ହଁ, କାଠୁଆ ଡାଲି।
ପୁରା କାଠୁଆ।
ଡାଲ ଫ୍ରାଏ।
ଏଇଟା କ'ଣ ଭଜାଟା ବା? କ'ଣ ଡବଲ ଆଳୁ ଭଜା? ଏଇଟା ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା।
କ'ଣ ଏମିତି କ'ଣ? ହୁଁ,
ପୁଅ କହିଲା ମୁଁ ପୋଟଳ ପଇନେ ଖାଇମିନି, ମୋର ଅଲଗା ଆଳୁ ଭଜା।
କିଏ ପୁଅ କହିଲା?
ହୁଁ।
ସେଥିପାଇଁ ତାର ଆଉ ଥରେ ଭଜା ହେଲା ଏଇଟା।
ଦେଖିଲାଠୁ ଶୋଇପଇଲା ଖାଇଲାଠୁ।
ତା କାନ ବିନ୍ଧୁଛି, ଆଉ କ'ଣ କରିବ?
ମୁଁ ଟିକେ କରିଦିଅ,
ହୁଁ,
ମୋର ଟିକେ।
ହଉ, ପଳେଇଛନ୍ତି ପାଲା ଦେଖିବାକୁ
ହୁଁ।
ବାପା ହେରିକା।
ହଁ।
ହୁଁ,
ହୁଁ।
ଖଗ।
ହଁ।
ଖରାବେଳେ ବି ପାଲା ଦେଖୁଛନ୍ତି।
ହୁଁ, ସବୁ କେବଳ ଆମେ 3 ଜଣଙ୍କୁ ଛାଡ଼ିକି। ବୋଉ ଯାଇନି ବୋଧେ ନା ପଳେଇଛି?
ବୋଉ ଖାଉଛନ୍ତି।
ଦିନ ଦେବି ଯାଇନି। ପାଣି।
ତମେ ଖାଇଲା ବେଳେ ଖାଲି ପାଣି, ଖାଇଲା ବେଳେ ପାଣି ପିଅନ୍ତିନି, ଜାଣିଲ? ତ ସାଙ୍ଗମାନେ ଏବେ ବାହାରିଗଲୁ ଝିଅର ମୋର, ଆଉ ଜଲ୍ଦି ଯାଇକି ପହଞ୍ଚିବୁ। ଆଉ ଯେମିତି ମୋ ଝିଅ କହୁଥିଲା, ଆମ ବିଧାୟକ ଆକାଶ ଦାସ ଆସୁଛନ୍ତି। ଆଉ କିଏ ଆସୁଛନ୍ତି କହୁଥିଲ?
ଝିଲି।
ଝିଲିକ। ଝିଲିକ ମାନେ ଆପଣମାନେ ଜାଣିଥିବେ ସୁକିନ୍ଦା ଯେଉଁ ପୂର୍ବତନ ବିଧାୟକ ଯିଏ ଥିଲେ ଡାନି ଘଡ଼େଇ, ତାଙ୍କ ସ୍ତ୍ରୀ। ଆଉ ଯିଏ ବି ଆମ ଓଡ଼ିଆ ଫିଲ୍ମରେ ମାନେ ହିରୋଇନ୍ ରୋଲ୍ କରନ୍ତି, ଆଉ ସିଏ ବି ଆସିବାକୁ ଅଛି, ସିଏ ବି ଆସୁଛନ୍ତି ବୋଧେ, ଶୁଣିବାକୁ ମିଳୁଛି। ବାକି ଗଲେ ଜଣାପଡ଼ିବ। ମାଇକ୍ ତ ଏପଟେ କ'ଣ ଶୁଭିଲାଣି ଆସୁଛନ୍ତି ବୋଲିକି। ତ ଆମେ ଟିକେ ବାହାରିକି ରେଡ଼ି ହେଇଗଲୁ, ଯିବା। ଆମ ପୁଅଟା ସାଙ୍ଗମାନେ ଯାଇପାରିଲାନି, ତା କାନଟା ବିନ୍ଧୁଛି।
ଶୋଇପଡ଼ିଛି।
ବାକି ଆମେ ଯାଇକି ଟିକେ ଦେଖିକି ଆସିଯିବା। ହଁ, ଚାଲ। ବର୍ତ୍ତମାନ ଆସି ବିଧାୟକ ମହାଶୟ ପହଞ୍ଚିଗଲେ।
ଧନ୍ୟବାଦ। ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବକୁ ସମାପ୍ତ କରୁଛୁ।
ଆମ ଆକାଶ ଭାଇଙ୍କ ସହିତ ମିଶି ବହୁତ ବଡ଼ ଖୁସି ଲାଗେ।
ଯଦା ଯଦା ହି ଧର୍ମସ୍ୟ, ଯେବେ ଯେବେ ଇଏ ଧରା ପୃଷ୍ଠରେ ଅଧର୍ମର ବିଜୟୀ ଘଟେ, ଇଏ ଧର୍ମର ଗ୍ଲାନି ଘଟେ, ସେତେବେଳେ ସେତେବେଳେ ମୁଁ ଅବତାର ଗ୍ରହଣ କରି ଆସେ ମର୍ତ୍ତ୍ୟ କଟକକୁ। କଣ ପାଇଁ ବାପା? ନା ପାପୀ ମାନଙ୍କୁ ବିନାଶ କରି ସାଧୁ ସନ୍ଥ ମାନଙ୍କୁ ଆଜ୍ଞା ମାରିବା ପାଇଁ। ଆପଣମାନଙ୍କର କଟକ ଜିଲ୍ଲାର କବି ଆଜ୍ଞା, କବି ହେଲା ଆଜ୍ଞା ବୈଷ୍ଣବ ପ୍ରଧାନ। କଣ କହିଲେ ଆଜ୍ଞା? ଯୁଗେ ଯୁଗେ ଅବତାର ଅବନି ଧାରା ନିବାର।
ତମେ କୁଆଡ଼େ ଆସିଛ?
ପାଣ୍ଡବ ପାଞ୍ଚ ଜଣ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ନିକଟରେ।
ପାଲା ଦେଖି ନା ଦୋକାନକୁ?
ସେଦିନ ଆଜ୍ଞା ପ୍ରଭୁ ପ୍ରାଣ ବିକଳରେ ଛଟପଟ ହେଇଛନ୍ତି ଆଜ୍ଞା। ପ୍ରଭୁଙ୍କ ପାଦରୁ ଛରଟା କାଢିଲେ ଆଜ୍ଞା ପ୍ରାଣଟା ଯିବ।
ବାସ୍, ତାଙ୍କ ପାଇଁ ଦିଟା ନେଇଯା।
ଯେ ପର୍ଯ୍ୟନ୍ତ ଛରଟା ଆଜ୍ଞା ନ ବାହାରିଛି, ପ୍ରଭୁଙ୍କର ପ୍ରାଣ ଆଜ୍ଞା ଯିବନି। ବାରମ୍ବାର ଆଜ୍ଞା ଗାଣ୍ଡିବ ଧାରୀ ଅର୍ଜୁନକୁ ଚିନ୍ତା କରୁଛନ୍ତି, କହିଲେ ସଖା, ବାବା ସବୁଦିନ ପାଇଁ ପାଷାଣରେ ପରିଣତ ହେଇଯାଇଛନ୍ତି।
କାହାକୁ ଦବ କୁହନି? ଯା ନେଇଯା। ମୋ ଭାଞ୍ଜିଟା।
ନା ରେ ମା, ମୁକ୍ତି ପାଇପାରିବେନି। କାହିଁକି ନା ଅନେକ କାକୁତି ମିନତି ହୋଇ ଋଷିଙ୍କ ପାଦ ତଳେ ପଡି କ୍ଷମା ପ୍ରାର୍ଥନା କଲି। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଯିଏ ବୀର ସବୁବେଳେ ସେ ବୀର।
କଣ ଖାଉଛ?
ବାପା ସେଇ ପଥ ଦେଇ ଆଜ୍ଞା ଯାଉଛନ୍ତି।
ତମେ ପାଲା ଦେଖି ଦେଖି ପାମ୍ପଡ଼ ଖାଉଛ?
କାହିଁକି ନା ସମୟ ହଉଛି ବସନ୍ତ ସମୟ।
ହଉ ଖାଅ, ଦେଖ।
ଦେଖିଲେ କଣ କହିଲେ ବାପା?
ଆସିଲା ଚା, ଆଇଲା ଚା ଆଇଲା, ଏଇ ଚା ଆଇଲା। ଟିକେ ଗରମ ହେଇଯାଉ। ଏଇ ଏ ପି ଚା ପି। ହଁ ଦେ, ହଁ ଯା।
ଏ ଚୁଡ଼ିଆ, ଚା ପିଇଲୁ, ପଳଉଛୁ କୁଆଡ଼େ?
ଭାଇ ଦିଅ ଦିଅ ଦିଅ।
ତାହେଲେ ବାପା କହିଲେ ଗୋଚର ନାହିଁ ଦଣ୍ଡିଲେ, ଚଉର ଶବ୍ଦ ଶୁଣିଲେ।
ପାରିବେନି ଚା ବସେଇକି ନିଜେ କେହି ପାରିବେନି ଏଇଭଳିଆ ଚା, କେହି ଦେଇପାରିବେନି।
ଆରେ ଚଉରା ମା ବୃନ୍ଦାବତୀ କଥା
ଗ୍ରୀନ ମାର୍କେଟ, ଗ୍ରୀନ ମାର୍କେଟ ପୁରା ପରିବା ମାର୍କେଟ ନିଆଁ।
ଆରେ ଚୋରି ପଡ଼ି ଘନିଆ ବୃତ୍ତି ଚୋର ନାହାନ୍ତି, କିନ୍ତୁ କବି କହିଲେ ଚୋର ନାହାନ୍ତି, ପୁଣି ଚୋର ଅଛନ୍ତି ବାପା।
ଚା ଫା ଟିକେ ବି ଦିଆହଉଛି। ତା ଭିତରେ ଥଣ୍ଡା ଲାଗୁଛି, ତା ଭିତରେ ଟିକେ ଗରମ ହଉଛନ୍ତି ଲୋକମାନେ।
ପୁଣି ଚୋର ଅଛନ୍ତି। ଆମେ ସେ ଚୋର ଗୁଡାକ ସମସ୍ତେ ପ୍ରଣାମ କରୁଛୁ।
ନମସ୍କାର।
କାନ୍ଦି କାନ୍ଦି ଡାକୁଛି, କହିଲା, ହେ ପ୍ରଭୁ ଦୀନବନ୍ଧୁ, ଦୟାର ସିନ୍ଧୁ, କୃପାର ସାଗର, ସବୁ କିଛି ସରିଗଲା,